ଆରମ୍ଭ ହୋଇଯାଉଛି 14 ଦିନିଆ ଲକଡାଉନ। ଲକଡାଉନ ନେଇ ଭୁବନେଶ୍ୱର ଦୋକାନ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ଅନ୍ୟପଟେ ସାମ୍ବାଦିକମାନଙ୍କୁ ଟିକା ମିଳିବା କଥା କହିଥିଲେ ଜଟଣୀ ବିଧାୟକ। ଭାରତରେ ମୋଟ 140 କୋଟି ଲୋକ ଥିବାବେଳେ 70 ଲକ୍ଷ ଲୋକଙ୍କୁ କରୋନା ଟିକା ମିଳିଛି। ତେବେ ବାକି ଲୋକଙ୍କୁ କେବେ ମିଳିବ ଟିକା, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ଶ୍ରୀ ସୁର ରାଉତରାୟ।
ଏଇଟା ଅନ୍ୟାୟ ହେଇଛି। ଟୋଟାଲ ଦେଇଦେବା କଥା। ଆମେ ତ କହୁଛୁ ଜନସାଧାରଣ 18 ବର୍ଷଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଅ, ମାଗଣାରେ ଦିଅ। ନରେନ୍ଦ୍ର ମୋଦି ଗାଲୁଆଟେ, ଭାରତର ପ୍ରଧାନମନ୍ତ୍ରୀ ହେବା ଉପଯୁକ୍ତ ଲୋକ ନୁହେଁ ସେ। ୱେଷ୍ଟବେଙ୍ଗଲ ଭୋଟରେ କରିକିରି ରୋଗୀ ବଢ଼େଇ ଦେଲା, କୁମ୍ଭମେଳାରେ ଆଲାଉ କରିଦେଲା, 50 ଲକ୍ଷ ରୋଗୀ ସେଠି ବାହାରିଲେ, ଭୟଙ୍କର ପରିସ୍ଥିତି। ଇଆଡ଼େ କହୁଛି ସମସ୍ତଙ୍କୁ ମାଗଣା। ଏପର୍ଯ୍ୟନ୍ତ ଇଣ୍ଡିଆରେ 2 କୋଟି 70 ଲକ୍ଷ ଲୋକ ନେଇଛନ୍ତି। 140 କୋଟି ଲୋକ କେବେ ନେବେ ଟୀକା? ଆଉ ନବୀନ ପଟ୍ଟନାୟକ ଆହୁରି ଗାଲୁଆ, କଞ୍ଚା ମିଛ। ସବୁ ଯୁବକକୁ 18 ବର୍ଷକୁ ଦେଇଦେବି ଟୀକା। ଲକ୍ଷେ ଟୀକା ହେଇଛି ମାତ୍ର। ଯାହା ଯେଉଁଠି ଅର୍ଡ଼ର ହେଇଛି ସେ ଦେଇପାରୁନି, ସେ ପ୍ରାଇଭେଟ୍ ବାଲାକୁ ଦେଉଛି ଆଗ। ତା ଜିଏମ୍ ଯାଇକି ଲଣ୍ଡନରେ ଲୁଚିକି ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।